ପିଣ୍ଟୁ ଆମର ଆସିଥିଲା, ଏଇ ତ ଯାଉଛି ଆଉ ଭିଡ଼ିଓ ବନଉଛୁ।
ନା ନା, ସେମାନେ କେହି ନାହାନ୍ତି, ଯିଏ ଅଛନ୍ତି।
ତାଙ୍କର ତ ବନ୍ଧା ହେଇଛନ୍ତି। ଆମର ଗୁରୁ ଭୋଜନ ଆରମ୍ଭ ହେଇନି ତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। କେତେ ଲୋକ ଆସିଛନ୍ତି ଦେଖୁଥିବେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ, ଏଇଟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆମ ଗାଁରେ ମା ଯେଉଁ ଗୋମାତାଙ୍କର ପୂଜା ହେଉଛି ଆଜି, କାହିଁକିନା ଆମର ଯେଉଁ ହନୁମାନଜୀଙ୍କ ପୂଜା ଦିନ ଆମର ଗୋମାତାଙ୍କ ପୂଜା କରାଯାଏ। ସେଥିପାଇଁ ମୁଁ ଏଇଠି ଦୁବ, ଅରୁଆ ଚାଉଳ, ବିରି ହେରିକା ନେଇକି ବାହାରିଛି, ଯିବି ବୋଲି ଗୋମାତାଙ୍କୁ ଦେବା ପାଇଁ। ଆମେ ଏ ସାଥେ ବାହାରିକି ଯିବୁ ଗୋମାତା ପୂଜା କତିକି। ସେଇଠି ଗୋମାତା ପୂଜାରେ ଏଇସବୁ ଦିଆଯିବ। ତାହେଲେ ଚାଲନ୍ତୁ ଯିବା, ଗୋମାତା ପୂଜା ଦେଖିବା ଏବଂ ଠାକୁରଙ୍କର ଆଶୀର୍ବାଦ ନେବା। ତାହେଲେ ଚାଲନ୍ତୁ ଏବେ ଯିବା ଗୋମାତା ପୂଜା। ଜଗନ୍ନାଥ। ମାମୁନିର ମୋର ଏଇଠି ଆମେ ଯାଉଛୁ, ଯେଉଁ ଆମର ଯେଉଁ ଠାକୁରଙ୍କର ଯେଉଁ ପୂଜା ହେଉଛି, ଗୋମାତା ପୂଜା। ମାମୁନିର ମୋର ଯାଉଛୁ ପୂଜା କରିବା ପାଇଁ। ଦେଖିବୁ ଆଜି ଠାକୁର ସେଠି କେମିତି ପୂଜା ହେଉଛି ଆମର ଗୋମାତା। ଆମେ ଏବେ ଯାଉଛୁ ରୋଡ଼ରେ, ଆମ ଗାଁ ରୋଡ଼ରେ ଯାଉଛୁ। ଏଇଠି ଦେଖୁଥିବେ, ଯାଉଛୁ ଗୋମାତା ପୂଜା ପାଇଁ ଚାଉଳ ହେରିକା ନେଇକି ମାମୁନିର ମୋର। ଚାଲନ୍ତୁ ଠାକୁର ପାଖକୁ ଗଲେ ସେଠି କେମିତି କ'ଣ ପୂଜା ହେଉଛି ଦେଖିବା। ଆଉ ଗୋମାତାଙ୍କର ଆମର ପ୍ରତ୍ୟେକ ବର୍ଷ ଏଠି ହୁଏ ପୂଜା। ଆମେ ଏବେ ଯାଉଛୁ ତ ପୁରା ପାଖ ହେଇଗଲାଣି, ଯାଉଛୁ।
ଏଇଟା ବାଟ ରଖ। ଗାଈବାଲା।
ପିଣ୍ଟୁ ଆମର ଆସିଥିଲା, ଏଇ ତ ଯାଉଛି ଆଉ ଭିଡ଼ିଓ ବନଉଛୁ।
ନା ନା, ସେମାନେ କେହି ନାହାନ୍ତି, ଯିଏ ଅଛନ୍ତି।
ତାଙ୍କର ତ ବନ୍ଧା ହେଇଛନ୍ତି। ଆମର ଗୁରୁ ଭୋଜନ ଆରମ୍ଭ ହେଇନି ତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। କେତେ ଲୋକ ଆସିଛନ୍ତି ଦେଖୁଥିବେ। ମାତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାହେଇଛି, ଦେଖୁଥିବେ ଏଇଠି।
ଜରି ଦିଅ, ଜରି ରଖ, ପୁଣି ଦିଆହବ, ନବ। ମେଞ୍ଚା ମେଞ୍ଚା ଦେଇ ଖାଇବାକୁ।
ଖାଦ୍ୟର ବ୍ୟବସ୍ଥା ହେଇଛି। ଆଉ ଗୋମାତାଙ୍କର ଟିକେ ଦୁଇ ଗୋଟି ଗୋମାତାଙ୍କର ସର୍ଟ ଯୋଗୁଁ ମାଆଙ୍କର ପୂଜା ଟିକେ ବିଳମ୍ବ ହେଉଛି। ତାପରେ ଏବେ ଆସିଗଲେ ପୂଜା ଆରମ୍ଭ ହେଇଯିବ। ଦେଖୁଥିବେ, ସବୁ ଆସିକି ବି ପହଞ୍ଚି ଯାଇଛନ୍ତି ଆମର ଗୋମାତା ମାନେ। ଏବେ ପୂଜା ତ ଆରମ୍ଭ ହେଇଯିବ ମାଆଙ୍କର ବୋଧେ। ତାପରେ ଆସିଗଲେଣି ଆମର କୀର୍ତ୍ତନ ଦଳ ଆସିଗଲେଣି, ପୂଜା ଆରମ୍ଭ ହେଇଯିବ ଏବେ। ଚାଲିଛି, ସମସ୍ତେ ମା ଗୋମାତାଙ୍କର ମାନେ ଖାଦ୍ୟ ଦେଉଛନ୍ତି ଗୋମାତାଙ୍କୁ। ଦେଖୁଥିବେ, ଗୋମାତାଙ୍କର ଭୋଜନ ଚାଲିଛି। କେତେ ଲୋକ ଦେଖୁଥିବେ, ସମସ୍ତେ ଆସିଛନ୍ତି ଆମର ଗୋମାତାଙ୍କର ପୂଜା ପାଇଁ। ଦେଖୁଥିବେ କେତେ ଲୋକ ଆସିଛନ୍ତି। ଆମ ଗାଁ ସାରାର ପର୍ବ ଏଇଟା, ସମସ୍ତେ ଆସିଛନ୍ତି ଦେଖୁଥିବେ।
ହବ ବୋଲି ପଳେଇଛି।
ପୂଜା ପାଖରୁ ପଳେଇ ଆସିଲୁ। ଦେଖୁଥିବେ କେତେ ଜୋର ଗରମ ହେଉଛି, ବହୁତ ଜୋର ଗରମ ଆମର ଏଠି ହେଉଛି। ଆଉ ପଣା ସଂକ୍ରାନ୍ତି ଯୋଗୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆପଣମାନଙ୍କର ଏ ବର୍ଷ ଓଡ଼ିଆ ନୂଆବର୍ଷ ଶୁଭରେ, ଶାନ୍ତିରେ, ସୁଖରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଗୋମାତାଙ୍କ ପୂଜା କରିକି ଏବେ ଆସିଲି। ଆଉ ଆଜି ସମସ୍ତଙ୍କୁ ହାପି ଓଡ଼ିଆ ନୂଆବର୍ଷ 2023। ଆପଣଙ୍କର ମଙ୍ଗଳମୟ ହେଉ, ଜୀବନରେ ସବୁ ସୁଖ ଶାନ୍ତି ଫେରିଆସୁ, ଏଇଟା ହିଁ ମୋର ପ୍ରାର୍ଥନା। ତାହେଲେ ଆମ ଘରେ ଆଜି ପଣା ହେବ। ମୁଁ ତ ଗୋମାତାଙ୍କ କତିରୁ ଏବେ ଯାଇକି ଆସିଲି, ଆମେ ଗୋମାତା ପୂଜା କରିକି ଆସିଲୁ, ଦେଖିଥିବେ। ତାପରେ ଏବେ ଆସିକି ପହଞ୍ଚିଲି। ଆମର ପଣା ପାଇଁ ଏଇଠି ମୁଁ କରିଛି ପ୍ରସ୍ତୁତି, ଦେଖୁଥିବେ ବେଲ, ନଡ଼ିଆ ଆଉ କଦଳୀ, ଦହି ଆଣିଥିଲେ ଦହି, ଏଇଠି ଚିନି ଥୁଆ ହେଇଛି, ଆଉ ଛେନା ଅଛି, ଆଣିବି ଏବେ। ଆଉ ଗୋଟେ ପଣା ଏବେ ହେବ। ତାହେଲେ ପଣା ପ୍ରସ୍ତୁତି ତାହେଲେ ଏବେ କରିବା, ଚାଲନ୍ତୁ ସମସ୍ତେ ପଣା ପିଇବେ। ଗରମ ତ କେତେ ଜୋର ହେଉଛି ଦେଖୁଥିବେ। ଯାହା ବି ହେଲେ ଆମେ ଆମ ଓଡ଼ିଆର ପର୍ବପର୍ବାଣୀ ଗୁଡ଼ିକୁ ଆମେ ବହୁତ ଭଲ ଭାବେ ପାଳନ କରୁ, ବହୁତ ଖୁସିରେ ପାଳନ କରୁ। ସେହିପରି ଆମର ଏଇ ଯେଉଁ ପଣା ସଂକ୍ରାନ୍ତି ଓଡ଼ିଆ ନୂଆ ବର୍ଷକୁ ଆମେ ବହୁତ ଭଲରେ ଖୁସିରେ ପାଳନ କରିବା। ତାହେଲେ ଆମର ପର୍ବପର୍ବାଣୀର ଯେଉଁ ପଣା, ତାହେଲେ ଚାଲନ୍ତୁ ଆମ ଓଡ଼ିଆ ପରମ୍ପରା ଅନୁସାରେ ପଣାଟି ପ୍ରସ୍ତୁତ କରିବା। ଏଇଠି ମୁଁ ଏବେ କଟାକଟି କରିବି, ନଡ଼ିଆ ହେରିକା ଫଟେଇକି କୋରାକୋରି କରିକି ପଣା କରିବି। ତାହେଲେ ଏବେ ଆରମ୍ଭ କରିଦେବା ପଣା, ସମସ୍ତେ ପିଇବେ। ନଡ଼ିଆ ଫଟେଇଦେଲି, କୋରିବା ଏବେ। ଆଉ ବେଲଟାକୁ ବି ଫଟେଇଦେବା। ବେଲ ପୁରା ଦେଖିଥିବେ ପୁରା ପାଚିଲା ପାଚିଲା ଆସିଛି। ଏଇଠି ଆମ ଘର ପାଖରେ ଜଣେ ଦୋକାନ କରିଛନ୍ତି, ତାଙ୍କର ଦେଇଥିଲେ ଏଇଟା। ପୁରା ବାହାର କରିକି ରେଡ଼ି କରିଦେବା ଏଇଟା, ଚୋପା ଫୋପା ଛଡ଼େଇକି। ତାପରେ ଦହି ତ ଆସିଛି, ଦେଖିଥିବେ ଦହି, କଦଳୀ ଛଡ଼େଇଦେବା। ଆପଣମାନଙ୍କ ଘରେ ଆଜି ପର୍ବପର୍ବାଣୀ କେମିତି ପାଳିଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଥିବେ। ପଣା କେତେବେଳେ ପିଇଲେ, ପଣା ହେଇଥିଲେ କି ନାହିଁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆମର ତ ଚାଲିଛି ପ୍ରସ୍ତୁତି। ନଡ଼ିଆଟା ଟିକେ କୋରିଦେବା କୋରଣୀରେ। ଆମର ତ ଛୋଟ ପରିବାର, ଆଉ ଚାରିଜଣ ଯୋଗୁଁ ଅଳ୍ପ କରିବା, ଟିକେ ଭଲରେ କରିବା, ମାନେ ଯେମିତିକି ଟିକେ ଭଲ ଲାଗିବ ପଣାଟା। ତାହେଲେ ସବୁ ପ୍ରସ୍ତୁତି କରିସାରିକି ପଣା କରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମିତି ମାନେ ସବୁକିଛି ଦେଖେଇଲେ ଭିଡ଼ିଓଟି ଲଙ୍ଗ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ଏଇଠି ଆମର ପଣା ହେଇ ତ ପ୍ରସ୍ତୁତ ହେଇଯାଇଛି, ଆଉ ଖାଲି ବରଫଟା ପଡ଼ିବ ଆଉ ଛେନାଟା ପଡ଼ିବ। ମୁଁ ଏବେ ଯାଉଛି ବରଫଟା ଆଉ ଛେନାଟା ଆଣି ଫଟେଇ ଖଣ୍ଡ ଖଣ୍ଡ କରିକି ବାହାର କରିନେବ ଦେନ୍। ଖଣ୍ଡ ଖଣ୍ଡ କରିକି ବାହାର କରିନେବ ନା?
ସେତିକି ହେଲେ ହବ ନା ଆମର?
ହଁ, ହେଇଯିବ, ନେଇଯା।
ହଉ, ରହ ରହ।
ପୁରେଇ ଦେ, କଂସାରେ ସବୁ ପୁରେଇ ଦେ।
ସେତିକି ହେଲେ ଆମର ହେଇଯିବନି ନା ଆଉ ନେବା?
ନା, ହେତିକି ଥାଉ।
ଦେଖୁଛି ଭିଡ଼ିଓ, ବଡ଼ ବଡ଼ ଗୋଟା।
ଏଇଠି ଛେନା ନେଇକି ଆସିଲି, ଆଉ ଛେନାଟା ଟିକେ ପକେଇଦେବା। ଆଉ ବରଫ ଏଇ ଦେଖିଥିବେ, ବରଫ ଆଣିଛି। ବରଫ ହେରିକା ପକେଇକି ଏବେ ଗୋଳେଇବି, ଆଉ ପିଲାଙ୍କୁ ଡାକିବି ଗ୍ଲାସ୍ ନେଇକି ଆସିବେ, ପଣା ନେବେ। ଏଇଠି ଆମ ଡୁଗୁ ତାର ଗୋଳଉଛି। ଡୁଗୁ, ସେଟା କ'ଣ ଆରେ? ହଁ, ବରଫ ପଡ଼ିଛି ନା କ'ଣ? ଆମ ଡୁଗୁ ଗୋଳଉଛି ଏଇଠି, ଆଉ ଗୋଳେଇକିନି ବରଫ ଟିକେ ଅଧିକ ପଡ଼ିଛି, ସେ ବରଫଟାକୁ ତରଳେଇବା ପାଇଁ ଆମ ଡୁଗୁ ଗୋଳଉଛି। ଆଉ ପଣା ଏବେ ଦିଆହେବ।